ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନିଓଲୋନ୍ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ସୁଚିନ୍ତିତ ମତାମତ ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ, ଆଜିର ପାଠ୍ୟକ୍ରମ ଆମେ ଆରମ୍ଭ କରିବା। ମାନେ ଉପପାଦ୍ୟ 1 ରହିଛି, ଦୁଇଟି ପୃଥକ ସରଳ ରେଖାର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ଅର୍ଥାତ୍ ସେମାନେ ପରସ୍ପରକୁ ଆଦୌ ଛେଦ କରନ୍ତି ନାହିଁ କିମ୍ବା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି। ଏଠି ଆମର ଦତ୍ତ କ'ଣ ରହିଲା ନା L1 ଓ L2 ଦୁଇଟି ପୃଥକ ସରଳ ରେଖା। ଆମେ ଦୁଇଟି ସରଳ ରେଖା ନେଲେ, ଦୁଇଟି ଅଲଗା ଅଲଗା ସରଳ ରେଖା, ପୃଥକ ସରଳ ରେଖା। ସେଇ ଦୁଇଟିର ନାଁ ହେଉଛି କ'ଣ ନା L1 ଓ L2। ଏଠି ଆମେ ପ୍ରମାଣ କରିବା କ'ଣ, ପ୍ରାମାଣ୍ୟ କ'ଣ ନା L1 ଓ L2 ର ଗୋଟିଏରୁ ଅଧିକ ଛେଦବିନ୍ଦୁ ନାହିଁ। ଏ ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ହିଁ ଛେଦ କରନ୍ତି। ଗୋଟିଏରୁ ଅଧିକ ଛେଦବିନ୍ଦୁ ନାହିଁ ବୋଲି ଆମେ ପ୍ରମାଣ କରିବା। ତାହେଲେ ଆମେ କେମିତି ପ୍ରମାଣ କରିବା ପିଲାମାନେ? ଏଇ ଯୋଉ ପ୍ରମାଣଟିକୁ କରିବା ପାଇଁ ହେଲେ ତା ପୂର୍ବରୁ ମୁଁ ଗୋଟେ କଥା କହିବି, ଯୋଉଟା କି ତୁମେମାନେ ମନେ ରଖିବ। ଏଇ ତଥ୍ୟକୁ ଆମେ ପ୍ରମାଣ କରିବାକୁ ହେଲେ ଆମକୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଗୋଟିଏ ସୂତ୍ର, ଯାହାର ନାଁ ହେଉଛି ଅସମ୍ଭବାୟନ ସୂତ୍ର। ଅସମ୍ଭବାୟନ ସୂତ୍ର କାହାକୁ ଅସମ୍ଭବାୟନ ସୂତ୍ର କାହାକୁ କୁହାଯାଏ ନା ଯଦି କୌଣସି ଉକ୍ତିକୁ ଆମେ ପ୍ରମାଣ କରିବା ପାଇଁ ସେଇ ଉକ୍ତିକୁ ମିଛ ବୋଲି ଆମେ ମାନି ନେଇ ତାର ଅସମ୍ଭବ ପରିସ୍ଥିତିରେ ଆମେ ସମ୍ମୁଖୀନ ହୋଇଥାନ୍ତି, ତେବେ ସେ ଉକ୍ତିଟି ସତ୍ୟ ବୋଲି ପ୍ରମାଣ ହୁଏ। ଆଉ ଏଇ ଯୋଉ ସୂତ୍ରଟିକୁ ଅସମବାୟନ ସୂତ୍ର ବୋଲି କୁହାଯାଏ। ଅର୍ଥାତ୍ ଯଦି କୌଣସି ଉକ୍ତିକୁ ଆମେ ପ୍ରମାଣ କରିବାକୁ ଚାହାନ୍ତି, ପ୍ରଥମେ ସେଇ ଉକ୍ତିକୁ ମିଥ୍ୟା ବୋଲି ଧରିନେବା। ମିଥ୍ୟା ବୋଲି ଧରିନେଲେ ଯଦି ଅସମ୍ଭବ ପରିସ୍ଥିତିରେ ଆମେ ସମ୍ମୁଖୀନ ହେବାକୁ ପଡ଼େ, ତେବେ ଯୋଉ ଉକ୍ତିକୁ ମିଥ୍ୟା ବୋଲି ଧରି ନେଇଛନ୍ତି ସେଇଟାକୁ ସତ୍ୟ ବୋଲି ଆମକୁ ମାନି ନେବାକୁ ପଡ଼ିବ। ଏଇଟା ହେଉଛି ଅସମବାୟନ ସୂତ୍ର। ଏଇ ଅସମବାୟନ ସୂତ୍ର ମାଧ୍ୟମରେ ଆମେ ଉପପାଦ୍ୟ 1 ପ୍ରମାଣ କରିବା। ତାହେଲେ ପ୍ରମାଣ ପ୍ରାମାଣ୍ୟ କ'ଣ ରହିଲା ନା L1 ଓ L2 ର ଗୋଟିଏରୁ ଅଧିକ ଛେଦବିନ୍ଦୁ ନାହିଁ। ତାହେଲେ ଏଇ ଉକ୍ତିଟିକୁ ଏଇଟା ପ୍ରମାଣ କରିବାକୁ ପଡ଼ିବ। ଆମେ ପ୍ରଥମେ କ'ଣ ନବା ନା ମନେକର ପ୍ରାମାଣ୍ୟ ଉକ୍ତିଟି ସତ୍ୟ ନୁହେଁ, ଯୋଉଟା ପ୍ରମାଣ କରିବାକୁ ପଡ଼ିବ ଯେ ଗୋଟିଏରୁ ଅଧିକ ଛେଦବିନ୍ଦୁ ନାହିଁ, ଆମେ ସେଟାକୁ ମିଥ୍ୟା ବୋଲି ଧରିନେବା। ମନେକର ଗୋଟିଏରୁ ଅଧିକ ଛେଦବିନ୍ଦୁ ଅଛି, ମନେକର ପ୍ରାମାଣ୍ୟ ଉକ୍ତିଟି ସତ୍ୟ ନୁହେଁ, L1 ଓ L2 ର ଅତିକମରେ ଦୁଇଟି ଛେଦବିନ୍ଦୁ ରହିଛି। କେତୋଟି ଛେଦବିନ୍ଦୁ ରହିଛି? ଦୁଇଟି ଛେଦବିନ୍ଦୁ। ସେ ଦୁଇଟି ଛେଦବିନ୍ଦୁ କିଏ ନା P ଓ Q। ତାମାନେ ଦୁଇଟି ସରଳରେଖା ଆମେ ନେଲେ, ଦୁଇଟି ସରଳରେଖାର ଯୋଉ ଛେଦବିନ୍ଦୁ ରହିଲେ, କେତୋଟି ଛେଦବିନ୍ଦୁ ରହିଲେ ନା ଦୁଇଟି ଛେଦବିନ୍ଦୁ ରହିଲା। ଦୁଇଟି ପୃଥକ ବିନ୍ଦୁ P ଓ Q ମଧ୍ୟ ଦେଇ କେବଳ ମାତ୍ର ଗୋଟିଏ ସରଳରେଖା PQ ଅବସ୍ଥିତ। ଆମେ ଜାଣିଛନ୍ତି ଦୁଇଟି ମାତ୍ର ବିନ୍ଦୁ ଦେଇ କେବଳ ମାତ୍ର ଗୋଟିଏ ସରଳରେଖା ଅଙ୍କନ ଆବଶ୍ୟକ। ତେଣୁ P ଓ Q ଯଦି ଦୁଇଟି ବିନ୍ଦୁ ହେଲା, ତେଣୁ ସେ PQ ବିନ୍ଦୁକୁ ନେଇକି କେତୋଟି ସରଳରେଖା ଅଙ୍କନ ହେଇପାରିବ? ସରି, P ଓ Q ବିନ୍ଦୁକୁ ନେଇକି ଗୋଟିଏ ମାତ୍ର ସରଳରେଖା ଅଙ୍କନ କରିହେବ। ଯଦି P ଓ Q କୁ ନେଇକି ଗୋଟିଏ ମାତ୍ର ସରଳରେଖା ଅଙ୍କନ କରିହେବ, ତାହେଲେ ଦେଖନ୍ତୁ ଏଠି L1 PQ ସହିତ ଆଉ L2 ସହିତ ସମାନ ହେଇଯାଉଛି। କାହିଁକି ନା ଯୋଉ ଦୁଇଟି ବିନ୍ଦୁ P ଓ Q L1 ଉପରେ ଅବସ୍ଥିତ, ସେଇ ଦୁଇଟି ବିନ୍ଦୁ L2 ଉପରେ ମଧ୍ୟ ଅବସ୍ଥିତ। ତେଣୁ L1 ସରଳରେଖା ଯିଏ, PQ ସରଳରେଖା ସିଏ, L2 ସରଳରେଖା ମଧ୍ୟ ସିଏ। ଅର୍ଥାତ୍ L1 ଓ L2 PQ ଠାରୁ ଭିନ୍ନ ନୁହନ୍ତି। ମାତ୍ର ଏହା ଅସମ୍ଭବ, କାରଣ ଆମେ ଦେଇଛନ୍ତି ଦତ୍ତ ନେଇଛନ୍ତି କ'ଣ ନା L1 ଓ L2 ଦୁଇଟି ପୃଥକ ସରଳରେଖା, ଅର୍ଥାତ୍ L1 ଆଉ L2 ଦୁଇଟା ଯାକ ସମାନ ନୁହନ୍ତି। ତେଣୁ L1 ଓ L2 ଯେହେତୁ ସମାନ ନୁହନ୍ତି, ସେମାନେ ପୃଥକ, କିନ୍ତୁ ଆମେ ଯୋଉ ମିଥ୍ୟା ଉକ୍ତିଟିକୁ ମିଥ୍ୟା ନେଇକି ଦେଖିଲେ ଦୁଇଟା ଯାକ ସମାନ ହେଉଛନ୍ତି। ତେଣୁ ପ୍ରମାଣ ଆରମ୍ଭରୁ ଆମେ ମାନି ନେଇଥିବା ଉକ୍ତିଟି ମିଥ୍ୟା ଅଟେ। ଆମେ ଯୋଉ ଉକ୍ତିଟି ଆମେ ନେଇଛନ୍ତି ସେଇଟା ହଉଛି ମିଥ୍ୟା। ତାହେଲେ ସତ୍ୟ କଣ? L1 ଓ L2 ର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। L1 ଓ L2 ର ଏକମାତ୍ର ସାଧାରଣ ବିନ୍ଦୁ ରହିଛି, ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ରହିଛି। ଏଇଟା ହେଲା ଆମର ଉପପାଦ୍ୟ 1। ତାପରେ ଆମେ ପଢିବା ଉପପାଦ୍ୟ 2। ଚାଲନ୍ତୁ ଏବେ ଉପପାଦ୍ୟ 2କୁ ଯିବା। ଆମେମାନେ ଉପପାଦ୍ୟ 2ରେ ପ୍ରମାଣ କରିବା ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ଆଗ ପ୍ରତୀପ କୋଣ ଆମେ ବୁଝିବା, ପ୍ରତୀପ କୋଣ କାହାକୁ କୁହାଯାଏ? ଆମେ ଜାଣିଛନ୍ତି ଯଦି ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ସନ୍ନିହିତ ହେଉନଥିବା କୋଣ ଯୋଡ଼ିମାନଙ୍କୁ ଆମେ କହିବା ପ୍ରତୀପ କୋଣ। ତାହେଲେ ଏଠି ଦେଖନ୍ତୁ, ଏଠି ଏ ବି ଆଉ ସି ଡି ଦୁଇଟି ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରିଛନ୍ତି, ଯେଉଁଥିରେ କି ଚାରୋଟି କୋଣ ସୃଷ୍ଟି ହେଇଛି। ସନ୍ନିହିତ ହେଉନଥିବା କୋଣ ଯୋଡ଼ିମାନଙ୍କୁ ପ୍ରତୀପ କୋଣ କୁହାଯାଏ। ଅର୍ଥାତ୍ ଏ ଓ ସି, ଡି ଓ ବି ଇଏ ହେଲେ ପ୍ରତୀପ, ଏ ଓ ଡି ଆଉ ସି ଓ ବି ଇଏ ହେଲେ ପ୍ରତୀପ। ତେଣୁ ଆମେ ଏଠି ପ୍ରମାଣ କରିବା କଣ ନା ପ୍ରତୀପ କୋଣମାନେ ପରସ୍ପର ସମାନ। ଆମେ ଏଠି ପ୍ରମାଣ କରିବା କଣ? ଏ ଓ ଡି ସମାନ ବି ଓ ସି ବା ଏ ଓ ସି ସମାନ ଡି ଓ ବି, ଏତିକି ଆମେ ପ୍ରମାଣ କରିବା। ତାହେଲେ ଦତ୍ତ କଣ? ଏ ଓ ଡି କୋଣ ବି ଓ ସି କୋଣ ସହିତ ସମାନ, ଏ ଓ ସି କୋଣ ବି ଓ ଡି କୋଣ ସହିତ ସମାନ। ଏଇଟା ଆମେ ପ୍ରମାଣ କରିବା। ତାହେଲେ ପ୍ରମାଣ କରିବା କେମିତି? ଦେଖନ୍ତୁ ଏଠି ଓ ଏ ରଶ୍ମି ର ଶୀର୍ଷ ବିନ୍ଦୁ ଓ ସିଡି ଉପରେ ଅବସ୍ଥିତ। ତେଣୁ ଏ ଓ ସି କୋଣ ଆଉ ଏ ଓ ଡି କୋଣ ଏ ମିଶିକି 180 ଡିଗ୍ରୀ। କାହିଁକି ନା ସନ୍ନିହିତ ପରିପୂରକ। ସେହିପରି ଯଦି ଆମେ ଦେଖିବା ଓ ସି ରଶ୍ମି, ସେଇଭଳିଆ ଓ ସି ରଶ୍ମିର ଶୀର୍ଷବିନ୍ଦୁ ଓ ଏ ବି ଉପରେ ଅବସ୍ଥିତ। ତେଣୁ ଏ ଓ ସି କୋଣ ଆଉ ବି ଓ ସି କୋଣ ଦୁଇଟା ଯାକ ମିଶିକି 180 ଡିଗ୍ରୀ, କାରଣ ସନ୍ନିହିତ ପରିପୂରକ। ତେଣୁ ଏଠି ଦେଖନ୍ତୁ, ଏଠି ଆମର ହେଲା କଣ ନା ଏ ଓ ସି କୋଣ ଆଉ ଏ ଓ ଡି କୋଣ ମିଶିକି 180 ଡିଗ୍ରୀ ହେଲେ। ତେଣୁ ଏଠି କଲେ ଏ ଓ ସି କୋଣ ଆଉ ବି ଓ ସି ମିଶିକି 180 ଡିଗ୍ରୀ ହେଲେ। ତେଣୁ ଦୁଇଟି ଯାକ ଯୋଡ଼ିର ସମଷ୍ଟି 180 ଡିଗ୍ରୀ ହୋଇଥିବାରୁ ଏ ଓ ସି କୋଣ ଯୁକ୍ତ ଏ ଓ ଡି କୋଣ ଏ ଦୁଇଟା ଯାକ ମିଶିକି 180 ଡିଗ୍ରୀ, ଏ ଓ ସି କୋଣ ଯୁକ୍ତ ବି ଓ ସି କୋଣ ଇଏ ମଧ୍ୟ ମିଶିକି 180 ଡିଗ୍ରୀ। ତେଣୁ ଏ ଦୁଇଟିର ସମଷ୍ଟି ଏ ଦୁଇଟିର ସମଷ୍ଟି ସହିତ ସମାନ। ଉଭୟ ପାର୍ଶ୍ୱରେ ଆମେ ଯଦି ଏ ଓ ସି କୋଣକୁ ବାଦ ଦେଇଦେବା ତାହେଲେ କଣ ହବ ନା ଏ ଓ ଡି କୋଣ ସମାନ ବି ଓ ସି କୋଣ, ଏ ଓ ଡି କୋଣ ସମାନ ବି ଓ ସି କୋଣ, ଯୋଉ ଦୁଇଟି କୋଣ ହଉଛି ପ୍ରତୀପ କୋଣ। ତେଣୁ ଏ ଓ ଡି କୋଣ ବି ଓ ସି କୋଣ ଯେମିତି ସମାନ ବୋଲି ଆମେ ପ୍ରମାଣ କରିଦେଲେ, ସେହିପରି ଆମେ ପ୍ରମାଣ କରିପାରିବା ଏ ଓ ସି କୋଣ ସହିତ ଡି ଓ ବି କୋଣ ମଧ୍ୟ